ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ସେବା ସମବାୟ ସମିତିର ଧାନମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ଯୋଗଦେଇ ଫିତା କାଟିବା ସହିତ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ସାହାଡ଼ା ସୋସାଇଟିର ସଭାନେତ୍ରୀ ଶ୍ରୀମତୀ ବନିତା ମୁଦୁଲିଙ୍କ ପୌରୋହିତ୍ୟ ଏବଂ ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୋସାଇଟିର ଉପସଭାପତି ମାଧବାନନ୍ଦ ଦାସ, ଭଦ୍ରକ ଏସ୍ଆର୍ସିଏସ୍ର ରେଜିଷ୍ଟ୍ରାର ବସନ୍ତ କୁମାର ରଣା, ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଯୋଗେନ୍ଦ୍ର ଘଡ଼ାଇ, ଜୋନାଲ ଅଫିସର ସଞ୍ଜୟ ମହାନ୍ତି, ଭଦ୍ରକ ଶାଖା ପରିଚାଳକ ନିର୍ମଳ ଚନ୍ଦ୍ର ସେଠୀ, ସାହାଡ଼ା ସରପଞ୍ଚ ମାଧବ ମଲ୍ଲିକ, ନାୟବ ସରପଞ୍ଚ ଅମରେନ୍ଦ୍ର ଦାସ ମହାପାତ୍ର, ଭଦ୍ରକ ଆର୍ଏମ୍ସିର ଆନାଲିଷ୍ଟ ରାଜେନ୍ଦ୍ର ସାହୁ, ମିଲର ପିଏନ୍ ଆଗ୍ରୋ ଉଦ୍ୟୋଗ ବରାଙ୍ଗର କ୍ଷୀରୋଦ ପଣ୍ଡା ଯୋଗଦେଇ ସମସ୍ତ ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣି ମଣ୍ଡିରେ ଦେବାକୁ ଅନୁରୋଧ କରିବା ସହିତ ଏଫ୍ଏକ୍ୟୁ ମାନର ଧାନ ବାବଦରେ ବୁଝାଇଥିଲେ। ଏହି ଲୋକାର୍ପଣ ଉତ୍ସବରେ ପଞ୍ଚାୟତ ପିଓ ଆର୍ଆଇ ସମିତିର କର୍ମଚାରୀ ଦୀପକ କୁମାର ମଲ୍ଲିକ, ଜିତେନ୍ଦ୍ର କୁମାର ଜେନା, ବୋର୍ଡ ମେମ୍ବର ଅରବିନ୍ଦ ଦାସ, ରମେଶ ଚନ୍ଦ୍ର ଦାସ, ଉତ୍କଳ କେଶରୀ ମହାନ୍ତି, କାମଦେବ ମଲ୍ଲିକ, ବିଜୟ କୁମାର ସେଠୀ, ରାଧାଶ୍ୟାମ ରାଉତ, ବିନୋଦ ବେହେରା, ଅଟଳ କୁମାର ଦାସ, ଖଗେଶ୍ୱର ମଲ୍ଲିକ, ମାନସୀ ଜେନା, ପ୍ରତାପ ମଲ୍ଲିକ, ପ୍ରମିଳା ଦାସ, ହୀରାଲାଲ ମୁଦୁଲି, ଚାଷୀ ଗଦାଧର ଧୁପାଳ, ଭବସିନ୍ଧୁ ଜେନା, ପରମେଶ୍ୱର ସାହୁ, ବୀରେନ୍ଦ୍ର ଜେନା, ଅମୂଲ୍ୟ କୁମାର ଦାସ, ଅମରେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସରକାର ଏଥିପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିବେ। ତତ୍କ୍ଷଣାତ୍ 2300 ଟଙ୍କା ଧାନର ମୂଲ୍ୟ ଦିଆଯିବା ସହିତ ଏବଂ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ରୂପେ 24 ଘଣ୍ଟା ଭିତରେ ପ୍ରଦାନ କରାଯିବ ବୋଲି କହିଥିଲେ। ତେବେ ଏଫ୍ଏକ୍ୟୁ ଧାନ କ'ଣ ବୁଝାଇବାକୁ ଯାଇ ଧାନ ବସ୍ତାରେ ଅଗାଡ଼ି ନଥିବ, ଧାନ କଞ୍ଚା ଏବଂ କିମ୍ବା ଓଦା ନଥିବ, ବାଲି ଗୋଡ଼ି ଧୋଇ ନଥିବା ଧାନକୁ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଯଦି ଏଫ୍ଏକ୍ୟୁ ମାନର ଧାନ ହୋଇନଥିବ, ତେବେ ମିଲରଙ୍କ ସହିତ ଆଲୋଚନା ହେଲା ପରେ ଧାନ କିଣାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସାହାଡ଼ା ସେବା ସମବାୟ ସମିତି ସାହାଡ଼ା ପଞ୍ଚାୟତର ସାହାଡ଼ା, ହରିପୁର, ସମିଆ, ଧର୍ମ ଶରଣବିନ୍ଧା ଏବଂ ବାସୁଦେବପୁର ରାଜସ୍ୱ ଗ୍ରାମକୁ ନେଇ ଗଠିତ। ଏହି ଗ୍ରାମଗୁଡ଼ିକରୁ ସର୍ବମୋଟ 632 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି ସୋସାଇଟିର 72ଟି ଟୋକନ ହସ୍ତଗତ ହୋଇଛି। ଯଦି ପଞ୍ଜୀକୃତ ଚାଷୀଙ୍କଠାରୁ ସମସ୍ତ ଧାନ ଗ୍ରହଣ କରାଯିବ, ତେବେ ସରକାରଙ୍କଠାରୁ ସୋସାଇଟି ପାଇଁ 25,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି। କିନ୍ତୁ ଆଜି ମଣ୍ଡିକୁ କୌଣସି ଚାଷୀ ନିଜର ଧାନ ଆଣିଥିଲେ। ସମସ୍ତ ଟୋକନ ମିଳିଲା ପରେ ଆସନ୍ତା 12 ତାରିଖ ପରେ ଧାନ ଗ୍ରହଣ କରାଯିବା ସମ୍ଭାବନା ଅଛି ବୋଲି ସମ୍ପାଦକ କହିଥିଲେ। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରାଙ୍କୁ ପଚାରିବାରୁ ସେ କୌଣସି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିବା କହିଥିଲେ। ତେବେ ଆଗକୁ ଜିଲ୍ଲାରେ ଧାନ କିଣା ନେଇ ଝାମେଲା ସୃଷ୍ଟି ହେବ ବୋଲି ଚାଷୀଙ୍କଠାରୁ ଜଣାପଡ଼ିଥିଲା। ତୁରନ୍ତ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ ନ କଲେ ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ବୋଲି କୁହାଯାଇଛି। ସବୁ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣିପାରିବେ ନାହିଁ ବୋଲି ଜଣାଯାଇଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ଅଡ଼ୁଆରେ ବିଭାଗ ଏବଂ ଚାଷୀ। ଆଉ ବାକି ରହିଲା କଥା ଦେଇ କଥା ରଖିଲା ସରକାର କ'ଣ କରୁଛନ୍ତି? ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।